ଭଗବାନ ଶିବଙ୍କୁ କାହିଁକି କରାଯାଏ ବେଲପତ୍ର ଅର୍ପଣ? ଶିବଙ୍କୁ ଖୁସି କରିବାକୁ ବେଲପତ୍ର ଦେବା ଦ୍ୱାରା କେଉଁ ବର ମିଳେ? କାହିଁକି ଭଗବାନ ଶିବଙ୍କର ବେଲପତ୍ର ପ୍ରିୟ? ଏହା ପଛରେ କ'ଣ ରହିଛି ରହସ୍ୟ? ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ଦୟା ଏବଂ କରୁଣାର ଭଗବାନ କୁହାଯାଏ। ମହାଦେବଙ୍କୁ କେହି କେହି ଭୋଲେନାଥ ମଧ୍ୟ କହିଥାନ୍ତି। ଯେକୌଣସି ଭକ୍ତ ଭଗବାନ ଶିବଙ୍କୁ ପ୍ରକୃତ ଭକ୍ତି ସହିତ ପୂଜା କରନ୍ତି, ସେ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। କୁହାଯାଏ ଯେ ମହାଦେବଙ୍କୁ କେବଳ ସ୍ୱଚ୍ଛ ହୃଦୟରେ ପୂଜା କରିବା ଦ୍ୱାରା ମହାଦେବ ଖୁସି ହୁଅନ୍ତି। କିନ୍ତୁ ଭଗବାନ ଶିବଙ୍କ ପ୍ରିୟ ଜିନିଷ ଅର୍ପଣ କଲେ ବିଶେଷ ଫଳ ମିଳିଥାଏ। ଆଉ ସେଇ ପ୍ରିୟ ଜିନିଷ ମଧ୍ୟରେ ଭଗବାନ ଶଙ୍କରଙ୍କ ପାଇଁ ବେଲପତ୍ର ଅତ୍ୟନ୍ତ ପ୍ରିୟ ବୋଲି କୁହାଯାଏ। ସେଥିପାଇଁ ଶିବଙ୍କୁ ବେଲପତ୍ର ଅର୍ପଣ କଲେ ଭକ୍ତମାନଙ୍କର ସମସ୍ତ ଇଚ୍ଛା ଭଗବାନ ଶିବ ପୂରଣ କରନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ବେଲପତ୍ରର ମହତ୍ତ୍ୱ। ଶିବପୁରାଣ ଅନୁଯାୟୀ ସମୁଦ୍ରର ମନ୍ଥନ ସମୟରେ ବାହାରୁଥିବା ବିଷ ଯୋଗୁଁ ସାରା ବିଶ୍ୱ ଅସୁବିଧାରେ ପଡ଼ିଥିଲା। ଏହାପରେ ଭଗବାନ ଶିବ ସେହି ବିଷକୁ ପାନ କରି ବ୍ରହ୍ମାଣ୍ଡକୁ ରକ୍ଷା କରିଥିଲେ। ଏହି କାରଣରୁ ଶିବଙ୍କ ଶରୀରର ବିଷର ଜ୍ୱାଳା ବଢ଼ିବାରେ ଲାଗିଲା ଏବଂ ସମଗ୍ର ବ୍ରହ୍ମାଣ୍ଡ ଅଗ୍ନି ପରି ଗରମ ହେବାକୁ ଲାଗିଲା। ଏହି କାରଣରୁ ପୃଥିବୀର ସମସ୍ତ ପ୍ରାଣୀଙ୍କର ଜୀବନ କଷ୍ଟସାଧ୍ୟ ହୋଇଗଲା। ତେବେ ବିଷର ପ୍ରଭାବକୁ ଦୂର କରିବା ପାଇଁ ଦେବତାମାନେ ଶିବଙ୍କୁ ବେଲପତ୍ର ଖାଇବାକୁ ଦେଲେ। ବେଲପତ୍ର ଖାଇବା ପରେ ବିଷର ପ୍ରଭାବ ହ୍ରାସ ପାଇଲା। ସେବେଠାରୁ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରାଯାଏ।